କୋଇଡ଼ାରେ ମହମ୍ମଦଙ୍କ ଜନ୍ମଦିବସ ମହା ଆଡମ୍ବର ସହକାରେ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିବସ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ମଦରସା ଗୌସିଆ କମିଟି କୋଇଡ଼ା ତରଫରୁ ଆୟୋଜିତ ଏକ ବିଶାଳ ଶୋଭାଯାତ୍ରା କୋଇଡ଼ା ମସଜିଦରୁ ବାହାରି କୋଇଡ଼ା ଥାନା ଛକ ପର୍ଯ୍ୟନ୍ତ ଯାଇଥିଲା। ପରେ ଏହି ଶୋଭାଯାତ୍ରା କୋଇଡ଼ା ମସଜିଦରେ ଆସି ସମାପ୍ତ ହୋଇଥିଲା। କୋଇଡ଼ା ମସଜିଦଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କୋଇଡ଼ା ଖଜନର ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ କୋଇଡ଼ାରେ ହିନ୍ଦୁ ଓ ମୁସଲମାନମାନଙ୍କ ଭିତରେ ଥିବା ଭାଇଚାରା ବିଷୟରେ ଆଲୋକପାତ କରିଥିଲେ। ଏହି ଭାଇଚାରା ସମସ୍ତଙ୍କ ପାଇଁ ଉଦାହରଣ ବୋଲି ମତବ୍ୟକ୍ତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ କମଲ ଲାକ୍ରା, ଜୋହାନ ଡୁଙ୍ଗଡୁଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। କୋଇଡ଼ା ମଦରସା ଗୌସିଆ କମିଟିର ସଭାପତି ଅବଦୁଲ ବାରି କୁରେସି, ସମ୍ପାଦକ ଏମ୍ଡି ଇଲିଆସ, ଜେବା ଖାନଙ୍କ ସମେତ କମିଟିର ସଦସ୍ୟ ଅସ୍କର ବସ୍କ, ଏମ୍ଡି ସମୀମ, ଏମ୍ଡି ସିରାଜ, ହଲିମ ଖାନ, ଅକ୍ତାର କୁରେସି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଖପାଖ ଅଞ୍ଚଳର ପ୍ରାୟ 1000ରୁ ଅଧିକ ସଂଖ୍ୟକ ମୁସଲିମ ଧର୍ମାବଲମ୍ବୀ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ମହମ୍ମଦଙ୍କ ଜନ୍ମଦିନ ଅବସରରେ ଆଜି କ'ଣ କହିବା?
ଇଏ ଏକ ଭାଇଚାରାର ପର୍ବ। ଇଏ ପ୍ରଫେଟ୍ ମହମ୍ମଦଙ୍କର ଆଜି ଜନ୍ମ ବା ଇଏ ଜୟନ୍ତୀ ଅବସରରେ ଆଜି କୋଇଡ଼ାବାସୀଙ୍କ ପାଇଁ ଆଉ ମୁସଲିମ ସମାଜ ତରଫରୁ ଯେଉଁ ରେଲି କରାଯାଉଛି, ଏକ ଭାଇଚାରା ନେଇକି ସମସ୍ତଙ୍କୁ ବନ୍ଧୁତାରେ ବାନ୍ଧିବା ପାଇଁ ଏ ରେଲିର ଆୟୋଜନ କରାଯାଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ସେ ରେଲିର ଆୟୋଜନ କରାଯାଇଛି। ସମସ୍ତଙ୍କୁ ଏଇ ମହମ୍ମଦଙ୍କର ଜୟନ୍ତୀ ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀରେ ଆପଣ क्या कहना चाहते हैं କୋଇଡ଼ାବାସୀ?
कोयड़ावासियों को हम लोग भाईचारा के साथ चल रहा है, भाईचारा के साथ मेंटेन हो रहा है, बहुत अच्छा है। हम लोग का व्यवहार, अखलाक, मोहब्बत बहुत ही अच्छा भाईचारा बना हुआ है हम लोग का। कोई ऐसा लफड़ा नहीं, हम लोग सब मिलजुल के काम करते हैं, पर्व त्यौहार मनाते हैं, कोई टेंशन नहीं जी।
ସୁନ୍ଦରଗଡ଼ କୋଇଡ଼ାରୁ ଦମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।